ବ୍ୟକ୍ତିତ୍ୱରେ ସାମାଜିକ ପ୍ରତିବଦ୍ଧତା ନ ରହିଲେ ଜୀବନ ମୂଲ୍ୟବୋଧ ହୋଇଯାଏ ବୋଲି ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ନାରାୟଣ ପ୍ରସାଦ କର ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମୁଖ୍ୟବକ୍ତା ଭାବେ ଡକ୍ଟର ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ନୂଆ ସକାଳର ପ୍ରତିଷ୍ଠାତା ଇଞ୍ଜିନିୟର ଅବନ୍ତୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ମନୋରମା ରାୟ ମଞ୍ଚ ଆମନ୍ତ୍ରଣ, ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ, ଖବରଦାତା ତଥା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ରବିନାରାୟଣ ଖିଲାର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଅଧ୍ୟାପକ ନିହାର ରଞ୍ଜନ କର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ଅବନ୍ତୀ କର, ସଦସ୍ୟ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଅଧ୍ୟାପକ ମାଧବ ଚନ୍ଦ୍ର ଜେନା ଏହି ବାର୍ଷିକ ଉତ୍ସବରେ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ଜେନା, ଆଖଣ୍ଡଳମଣି କଲେଜର ଅଧ୍ୟକ୍ଷ ଦିଲୀପ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାବିତ ବ୍ରଜମୋହନ ମିଶ୍ର, ଡକ୍ଟର ହରେକୃଷ୍ଣ ନାୟକ, ଗୀତିକବି ପୀତାମ୍ବର ମିଶ୍ର, ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ଶିକ୍ଷାବିତ ସୁରେନ୍ଦ୍ର ମହାନ୍ତି, ଗଗନ ବିହାରୀ ରାଉତ, ଉମାକାନ୍ତ ନାୟକ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ପୀତବାସ ସନ୍ଧିବିଗ୍ରହ, କାବ୍ୟଭାରତୀ ସଦାଶିବ ଦାସ, ପାଲା ଗାୟକ ଲକ୍ଷ୍ମଣ ଚରଣ ରାଉତ, କବୟିତ୍ରୀ ଶାନ୍ତିଲତା ନାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତଜ୍ଞ ରାମନାରାୟଣ ମହାନ୍ତି ପ୍ରାରମ୍ଭିକ ସଙ୍ଗୀତ ଓ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲେ। କଣ୍ଠଶିଳ୍ପୀ ଶଶିକଳା ମିଶ୍ର, ସେମାମି ଲେଙ୍କା ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲେ। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଦୀପାଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନାରାୟଣ ପ୍ରସାଦ କରଙ୍କ ଦ୍ୱାରା ପ୍ରତିଷ୍ଠିତ ଜଙ୍ଗଲ ରାଜା ବାଘ ମାମୁଁ ଓ ସ୍ୱରାଜ ବାର୍ତ୍ତାର ପାଠକ ସଂଖ୍ୟା ଲୋକାର୍ପଣ କରାଯାଇଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ଭଦ୍ରକ ପଣ୍ଡିତ
ସଂଗ୍ରାମ ଆଚାର୍ଯ୍ୟ।
ସମାଜ ଧୀରେ ଧୀରେ ବାପା ମାଆଙ୍କୁ ଭୁଲି ଯାଉଥିଲା ବେଳେ, ନିଜର ବାପାକୁ ଆମେ ବାହାରକୁ ତଡ଼ି ଦେଉଥିଲା ବେଳେ, ବୃଦ୍ଧାଶ୍ରମକୁ ପେଲି ଦେଉଥିଲା ବେଳେ, ଆଜି ନିଜର ବାପାକୁ ମନେ ପକାଇ ଏକ ଟ୍ରଷ୍ଟ ତିଆରି କରି, ଯେଉଁ ଟ୍ରଷ୍ଟରେ ଏକ ସମ୍ଭାବନା ତିଆରି କରି କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି ବାପା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯେଉଁଥିରେ ବହୁତ ବହୁତ ବରେଣ୍ୟ ଲୋକମାନେ ଏ ଆଲୋଚନାରେ ଭାଗ ନେଇଛନ୍ତି। ଆମେ ଆମ ବାପାକୁ ମନେ ପକାଇବା, ଅବଦାନକୁ ଭୁଲି ନଯିବା, କୃତଜ୍ଞତା ପ୍ରକାଶ କରିବା ଆମ ଧର୍ମର ମୌଳିକ ତତ୍ତ୍ୱ ବେଳେ, ଭାଷାର ମୌଳିକ ତତ୍ତ୍ୱ, ଏ ମାଟିର ମୌଳିକ ତତ୍ତ୍ୱ, ନିଜ ବାପାକୁ ମନେ ପକାଇବା ଏବଂ ବାପାଙ୍କ କଥାର, ବାପାଙ୍କର ଯେଉଁ ଆକଟ ଥିଲା ଆମ ପାଇଁ, ତାହା ଏକ ପରେ ପରିବେଶ ଆଜି ପ୍ରବେଶ ଦ୍ୱାର ହେଇଛି। ଆମେମାନେ ଆଗକୁ ଛିଡ଼ା ହେଇଛନ୍ତି, ବାପାର ଆକଟ ନଥିଲେ ଆମେ କେହି ମଣିଷ ହେଇନଥାନ୍ତେ। ତେଣୁ ଏଭଳି ଏକ ବାପାର ଆଲୋଚନା ଚକ୍ର ନିଶ୍ଚୟ ଭାବରେ ଆମ ସମାଜକୁ ପ୍ରେରଣା ଦେବ।
ଅଧ୍ୟାପକ ନିହାରଞ୍ଜନ କର, ନାରାୟଣ ପ୍ରସାଦ କର ଟ୍ରଷ୍ଟର ସମ୍ପାଦକ। ନାରାୟଣ ପ୍ରସାଦ କରଙ୍କ ନାମରେ ଟ୍ରଷ୍ଟ ହେଇ ସତ, ଏହା ହେଉଛି ଏକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ। ସମାଜରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ମୁଖ୍ୟତଃ ଲିଟରେଚର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ, ତା ସହିତ ନାଟକ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ଟ୍ରଷ୍ଟଟି ଗଠନ କରାଯାଇଛି। ବାପା ବଞ୍ଚିଥିଲା ବେଳେ ଗଠନ କରାଯାଇଥିଲା, କାହିଁକିନା ବାପାଙ୍କର ଏହିସବୁ ବିଷୟରେ ପ୍ରତିଭା ଥିଲା। ସେ ଚାହୁଁଥିଲେ ଗୋଟେ ତାଙ୍କର ସଂଗଠନଟେ ହେଉ, ଏସବୁ କାର୍ଯ୍ୟକ୍ରମ ଆଗକୁ ଆଗକୁ କରିବା ପାଇଁ ସେ ଚାହୁଁଥିଲେ। ଦୁର୍ଭାଗ୍ୟର କଥା, ଏ କରୋନା ସମୟରେ ଏ କାର୍ଯ୍ୟକ୍ରମ ଆମେ କିଛି କରିପାରୁନଥିଲୁ। ଏଇ ବର୍ଷ କଲୁ, କିନ୍ତୁ ସେ ବାପା ଆଉ ନାହାନ୍ତି, ବାପା ସ୍ୱର୍ଗବାସୀ ହେଇଯାଇଛନ୍ତି। ତାଙ୍କ ସ୍ମୃତିରେ ଯାହା କିଛି କାର୍ଯ୍ୟକ୍ରମ ଗାଁରେ ହେଉଛି, କିନ୍ତୁ ତାଙ୍କ ଟ୍ରଷ୍ଟ ଅନୁସାରେ ଆଜି ଆମେ ସମାଜରେ ବିଭିନ୍ନ ଦିଗରେ ପ୍ରତିଷ୍ଠା ଲାଭ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏହା ପରେ ପରେ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକୁ ଓଡ଼ିଶା ସରକାର ସଂସ୍କୃତି ବିଭାଗ ପଠାଇଛନ୍ତି। ଏବଂ ତାପରେ ପରେ ଆମେ ଏକ ରାଜ୍ୟସ୍ତରୀୟ ଗୀତି କବିତା ସମାଜ ତରଫରୁ, ଭଦ୍ରକ ଗୀତି କବି ସମାଜ ତରଫରୁ ଏକ ଗୀତି କବିତା ପାଠୋତ୍ସବ ରାଜ୍ୟସ୍ତରୀୟ ହେବ। କାହିଁକିନା ଗୀତି କବିତା ବର୍ତ୍ତମାନ ଆସ୍ତେ ଆସ୍ତେ ଆଉ ପାଉନାହିଁ, ଆସ୍ତେ ଆସ୍ତେ ଲିଭିଗଲାଣି। ଆମେ ଗୀତ ଲେଖୁନୁ କବିତାରେ, ମୁଖ୍ୟତଃ କବିତା ଲେଖୁଛୁ। ସେ ଗୀତି କବିତାକୁ ବଞ୍ଚାଇବା ପାଇଁ ଏବଂ ବାପା ଜଣେ ଗୀତି କବି ଥିବାରୁ ଏ କାର୍ଯ୍ୟକ୍ରମଟି ହେଉଛି।